ଭଦ୍ରକ ତିହିଡ଼ି ସିନ୍ଦୋଳରେ 100 ବର୍ଷରେ ପାଦ ଥାପିଛି ଲକ୍ଷ୍ମୀ ନାରାୟଣ ପୂଜା। ପରମ୍ପରା ଅନୁସାରେ ପାଳି ହୋଇଆସୁଛି ଲକ୍ଷ୍ମୀ ନାରାୟଣ ପୂଜା। କୁମାର ପୂର୍ଣ୍ଣିମା ଠାରୁ 7 ଦିନ ଧରି ଏଠାରେ ପୂଜା ଅନୁଷ୍ଠିତ ହୋଇଥାଏ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ପୂଜା ପାଇଥାନ୍ତି ଶତସ୍ୱାତୀ, ଯାହା ଭାରତବର୍ଷରେ ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। 1992ରେ ଜଣେ ଗାଈ ଚରାଳି ପ୍ରଥମେ ଏଠାରେ ପୂଜା ଆରମ୍ଭ କରିଥିବା ବେଳେ ପରେ ଗ୍ରାମବାସୀ ମଧ୍ୟ ପୂଜା କରିଆସୁଛନ୍ତି।
କିମ୍ବଦନ୍ତୀ ଆମର ଏଇ 102 ବର୍ଷ, ଏ 1922 ମସିହାରୁ ଏ ଅନୁଷ୍ଠାନ ହେଲାଣି। ଏ ଲକ୍ଷ୍ମୀନାରାୟଣ ସରସ୍ୱତୀ ତିନି ଠାକୁରଙ୍କର ଏଠି ଲକ୍ଷ୍ମୀନାରାୟଣ, ସରସ୍ୱତୀ ଆଉ ନାରାୟଣ, ଇଏ ତିନି ପୂଜା ଠାକୁର ପୂଜା ପାଆନ୍ତି ଏଠି। ଆଜି 1922 ମସିହା ଠାରୁ ଆମ ବାପ ଗୋସାପ, ଆମ ଅମଳର ଯେଉଁମାନେ କରିଛନ୍ତି, ପ୍ରାଣ ପ୍ରତିଷ୍ଠା ମାନେ କରିଛନ୍ତି, ସେମାନେ ଆଜି ଛୋଟିଆ ମାନେ ଚାଳ ଘରରୁ ଆଜି ବଡ଼ ହେଇଛନ୍ତି। ସେମାନେ କରି କରି ଆସିକି ସେମାନେ ଆଜି ପ୍ରାଣ ଦେଇ ସାରିଲେଣି। କିନ୍ତୁ ବର୍ତ୍ତମାନ ଆମେ ତାକୁ ସୁଚାରୁ କ୍ରମେ ଆମେ ପାଳିତ କରୁଛୁ। ପ୍ରତିବର୍ଷ ହଜାର ହଜାର, 10,000, 15,000, 20,000 ଲୋକ ହୁଅନ୍ତି।
ଆବାହ କାଳରୁ ଆମର 100 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିରରେ ଦେଉଳ ସେବା ଚାଲି ଆସିଛି। ଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କର ପୀଠ ମନ୍ଦିର। ଆମେ ତ ଜାଣିନାହୁଁ, ତଥାପି ବାପାଙ୍କ ପାଖରୁ ଆମେ ଯାହା ଶୁଣିଛୁ ଆମେ କରି ଆସୁଛୁ। ଆମର ଏଠି ସେ ଲକ୍ଷ୍ମୀ ନାରାୟଣ ସରସ୍ୱତୀଙ୍କ ପୂଜା ଚାଲେ, ଜଳଯାତ୍ରା ହୁଏ। ତ ଜଳଯାତ୍ରା ଆମର ଆଜି ଯେହେତୁ ସନ୍ଧ୍ୟାରେ ହୁଏ, ଏଥର ଚନ୍ଦ୍ରଗ୍ରହଣ ହେବା ଦୃଷ୍ଟିରୁ ଆମର ସକାଳ 9ଟା ବେଳେ ଜଳଯାତ୍ରା ହେଲା।
ଏ ହେଉଛି ଲକ୍ଷ୍ମୀ ନାରାୟଣ ଯେତେ ହେଇଛନ୍ତି ସବୁଠି ଓଡ଼ିଶାରେ ଇଏ ହେଉଛି ପ୍ରସିଦ୍ଧ। ଏଠି ବାହାରିଛନ୍ତି, ନିଜେ ପ୍ରଭୁ ବାହାରିଛନ୍ତି, ଉଭା ହେଇଛନ୍ତି ପ୍ରଭୁ। ଆଉ ପ୍ରଭୁଙ୍କ ପାଖରେ ଯିଏ ଯାହା ମାନସିକ କରେ ତା ଆଶା ନିଶ୍ଚିତ ହେଉଛି ପ୍ରଭୁ ପୂରଣ କରନ୍ତି। ତେଣୁ ମୁଁ ଭୁବନେଶ୍ୱରରୁ ଆସେ, ପ୍ରତ୍ୟେକ ବର୍ଷ ଏଠାକୁ ଆସେ।
ବିଶେଷ ଭାବରେ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି କେମିତି ଗଜଲକ୍ଷ୍ମୀଙ୍କର ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି।